ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଯୋରନ୍ଦାରେ ଅବସ୍ଥିତ ମହିମା ଧର୍ମର ମହିମା ଗାଦୀ ଏଠାରେ ବିଶ୍ୱ ପ୍ରସିଦ୍ଧ। ଏଠାରେ ମାଘ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମାଘ ମେଳା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ବିଶ୍ୱ ପ୍ରସିଦ୍ଧ ମାଘ ମେଳାର ଆସନ୍ତା ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ହେବ। ଏହି ମାଘ ମେଳା ଯାତ୍ରା ଦେଖିବା ଲାଗି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲୋକମାନେ ଚାଲି ଆସିଥାନ୍ତି। କେମିତି ଭାବେ ଏବର୍ଷ ଶାନ୍ତି ଶୃଙ୍ଖଳା ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଯୋରନ୍ଦା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବର୍ଷ ମାଘ ମେଳାକୁ ସରସ ସୁନ୍ଦର କରିବା ପାଇଁ ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଯାନବାହନ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳିତ ଭାବେ ବାରିକେଟ୍ ମାଧ୍ୟମରେ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ଉତ୍ସବ ସମୟରେ ଗାଦି ମନ୍ଦିର ଦୃଶ୍ୟାବଳି LCD ମାଧ୍ୟମରେ ପ୍ରଦର୍ଶିତ ହେବ। ଯାତ୍ରୀମାନଙ୍କ ସୁବିଧା ଲାଗି ପାନୀୟ ଜଳ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ମୋବାଇଲ ଟଏଲେଟ୍, ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯିବ। ଏହି ଯାତ୍ରୀମାନଙ୍କୁ ନେବା ପାଇଁ ଗାଡ଼ିଗୁଡ଼ିକ ଏକ ଧାର୍ଯ୍ୟ ଭଡ଼ା ଦେବାକୁ ସ୍ଥିର କରାଯାଇଛି। ମେଳାରେ ବ୍ୟବସାୟୀମାନଙ୍କ ଠାରୁ ପ୍ରଥମ 3 ଦିନ ଦେୟ ବାବଦରେ କାହାଠାରୁ ଅର୍ଥ ଆଦାୟ ହେବ ନାହିଁ ବୋଲି ନିଷ୍ପତ୍ତି କରାଯାଇଛି ଏବଂ ମୁଖ୍ୟତଃ ଭାବେ ମେଳାରେ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। ଯୋରନ୍ଦା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ କେ ସତ୍ୟନାରାୟଣ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା ସହ ଆୟବ୍ୟୟ ବିବରଣୀ ଉପସ୍ଥାପନ କରିଥିଲେ। ଚଳିତ 2020 ମାଘ ମେଳା ନିମନ୍ତେ ମୋଟ 18,52,100 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଢେଙ୍କାନାଳରୁ ଶାନ୍ତିବର୍ଦ୍ଧନ ନନ୍ଦଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।